ଏଠି ଆମେ ଯେଉଁଟା ପଢ଼ିବାକୁ ଯାଉଛେ ବା ଯେଉଁଟା ହେଡ଼ିଂରେ ଲେଖା ହେଇଛି ଲାଭ ଆଉ କ୍ଷତି, କ'ଣ ଶତକଡା ଲାଭ ଆଉ କ୍ଷତି। ଆମେ ଜାଣିଛୁ ଲାଭ ହଉ କିମ୍ବା କ୍ଷତି ହଉ, ତାକୁ ଆମେ କେଉଁ ମୂଲ୍ୟ ଉପରେ ସବୁବେଳେ ହିସାବ କରୁ? କ୍ରୟ ମୂଲ୍ୟ ଉପରେ। କ୍ରୟ ବା ସେଟାକୁ ଆଉ କ'ଣ କୁହାଯାଏ? ଲିଖିତ ମୂଲ୍ୟ ବୋଲି ବି କୁହାଯାଏ। ଇଂଲିଶରେ ସେଟା ହେଲା କଷ୍ଟ ପ୍ରାଇସ୍ ବା CP। ତ ୟା ଉପରେ ହିଁ ସବୁବେଳେ ହିସାବ କରାଯାଏ। ତ ୟା ଉପରେ କାହିଁକି ହିସାବ କରାଯାଏ, ଚାଲନ୍ତୁ ଆମେ ଜାଣିବା। କାହିଁକି ବିକ୍ରୟ ମୂଲ୍ୟ ଉପରେ ହିସାବ କରାଯାଏନି, ଏଇଠି ସେଟା ଆମେ ଆଲୋଚନା କରିବା। ତାପରେ ଯାଇକି ମୁଁ କିଛି କହିବି, ତାପରେ କରିବା। ତ ଏଠି ଆମେ ଦୁଇଟା କଣ୍ଡିସନ୍ ଉପରେ ଆଲୋଚନା କରିବା। ଗୋଟେ ହେଲା ଏଠି ଫାର୍ଷ୍ଟ ଯେଉଁଟା ଆମେ ଆଲୋଚନା କରିବା, ସେଇଟା ହେଲା ପ୍ରଫିଟ୍ ବିଷୟରେ ଆମେ କ'ଣ କରିବା? ଆଲୋଚନା କରିବା। ପ୍ରିଭିୟସ୍ କ୍ଲାସ୍ ଯେଉଁମାନେ ଦେଖିଥିବେ, ସେମାନେ ସହଜ ଭାବରେ ବୁଝିପାରିବେ। ତ ଧରି ନିଅନ୍ତୁ କଣ୍ଡିସନ୍ ଏ, ଆଉ ଗୋଟେ ହେଲା କ'ଣ? କଣ୍ଡିସନ୍ ବି। କଣ୍ଡିସନ୍ ଏରେ କଷ୍ଟ ପ୍ରାଇସ୍ ମୁଁ କେତେ ରଖିଛି? 100 ଟଙ୍କା। ସେଲିଂ ପ୍ରାଇସ୍ ହେଲା 120 ଟଙ୍କା। ତ ପ୍ରଫିଟ୍ ପରସେଣ୍ଟେଜ୍ ତାହେଲେ କେତେ ହେଉଛି? ପ୍ରଫିଟ୍ ପରସେଣ୍ଟେଜଟା ହେବ ତାହେଲେ କେତେ? 20%। ଆଉ ପ୍ରଫିଟ୍ ରୁପିଜ୍ଟାକୁ ଯଦି ଦେଖାଯିବ, ତାହେଲେ ସେ କ'ଣ ହେଲା? 20 ରୁପିଜ୍। ତ ସେଇ କଣ୍ଡିସନ୍ ସେଇଭଳିଆ ଏଠି ଯଦି ଆଉ ଗୋଟେ କଣ୍ଡିସନ୍ ମୁଁ ରଖିବି ବିରେ, କେଉଁଥିରେ? ବିରେ। ତ କଷ୍ଟ ପ୍ରାଇସ୍ ହେଲା 100 ଟଙ୍କା, ସେଲିଂ ପ୍ରାଇସ୍ ହେଲା 120 ଟଙ୍କା। ପ୍ରଫିଟ୍ ପରସେଣ୍ଟେଜ୍ ଯଦି ଦେଖାଯିବ, ତାହେଲେ ପ୍ରଫିଟ୍ ପରସେଣ୍ଟେଜ୍ ହେଇଛି 16.66%। ଆଉ ପ୍ରଫିଟ୍ ଟଙ୍କାଟା ବି କେତେ ଅଛି? 20 ଟଙ୍କା। ତ ଏଠି ଯେଉଁ ଦୁଇଟା କଣ୍ଡିସନ୍ ହେଲା, ଏଇ ଦୁଇଟା କଣ୍ଡିସନ୍ ଆପଣ ଭାବୁଥିବେ ସବୁ କିଛି ସମାନ ହେଲା ପରେ ମଧ୍ୟ ତ ଏଠି ଯେଉଁ ପରସେଣ୍ଟେଜ୍ ଦୁଇଟାର ରହିଲା, କେଉଁଟାର? ଦୁଇଟାର, ଏଇ ପରସେଣ୍ଟେଜଟା ଆମର ଅଲଗା କେଉଁ ଭଳିଆ ଭାବରେ ହେଲା ବା କେଉଁ ଭଳିଆ ଭାବରେ ଅଲଗା ହେଲା, ତ ସେଇ ଜିନିଷଟା ହିଁ ଏଠି ଆମେ ବୁଝିବା। ତ ହିସାବ କରିବା। ଏଠି କଣ୍ଡିସନ୍ ଏ, ଏଠି ଯେଉଁ ପ୍ରଫିଟ୍ ହିସାବ କରିଛି, ଦେଖିବାଟା ମୁଁ କେଉଁ ଭଳିଆ ହିସାବ କରୁଛି। ତ ସେ କ'ଣ କହିଥିଲା? 20 ଟଙ୍କା ଲାଭ ହେବ। ତ ସବୁବେଳେ ସେ ଜିନିଷଟାକୁ ମୂଳ ଜିନିଷ ଉପରେ ହିସାବ କରାଯାଏ। ତ ମୂଳ ଆମର କେତେ ଥିଲା? 100 ଟଙ୍କା। 100 ଟଙ୍କାରେ କେତେ ଟଙ୍କା ଲାଭ? 20 ଟଙ୍କା ଲାଭ। ଯେହେତୁ ଶତକଡ଼ାରେ ହିସାବ କରୁଛେ, ତେଣୁ ଏଠି ମୁଁ କ'ଣ କରିବି? 100 ଗୁଣ କରିବି। ତ ଇଏ ଆଉ ଇଏ ଏଠି କଟିଗଲା, ଏଠି ଗଲା 1। ତ ଇଏ ହେଇଗଲା କେତେ? 20%। କିନ୍ତୁ ତଳଟାରେ ଏଠି ବି ମୂଳ 100 ହିଁ, କିନ୍ତୁ ଏଠି ମୁଁ ମୂଳ 100 ନ ନେଇକି ବା ଏଠି ମୁଁ କ'ଣ ନେଇଛି? ମୂଳଟାକୁ SP ବୋଲି ନେଇଛି ବା ସେଲିଂ ପ୍ରାଇସ୍ରେ ନେଇଛି। ଦେଖିବା ତ ସେଲିଂ ପ୍ରାଇସ୍, ମୋର ସେଲିଂ ପ୍ରାଇସ୍ କେତେ ଥିଲା? 120 ଟଙ୍କା। ତ ପ୍ରଫିଟ୍ ବି ହେଇଥିଲା କେତେ? 20। ଯେହେତୁ ଶତକଡ଼ାରେ ଗୁଣ କରୁଛି ବା ସେଥିପାଇଁ 100 ଏଠି କ'ଣ କରିବି? ମୁଁ ଗୁଣ କରିବି। ଏ ଶୂନ ଆଉ ଏ ଶୂନ କଟିଗଲା। ଏଇଟାକୁ ଯଦି ତା ସାଙ୍ଗରେ କାଟିଦେବି, ତ ହେଇଗଲା କେତେ? 6। ତ ଏଠି ହେଇଗଲା କେତେ? 100/6, ଯେଉଁଟାକି ହରଣ କଲେ ସେ କେତେ ବାହାରିବ? 16.66 କ'ଣ ହେଇଯିବ? ପରସେଣ୍ଟେଜ୍ ହେଇଯିବ। ତାହେଲେ ଏଠି ଦେଖାଗଲା ଏଇଟା ଯେଉଁଟା ଥିଲା, ଏଇଟାକୁ ମୁଁ କ'ଣ ଧରିଥିଲି? ଏଇଟାକୁ ମୁଁ କଷ୍ଟ ପ୍ରାଇସ୍ ହିସାବରେ ଧରିଥିଲି। 100ଟା ଥିଲା ଆମର କ'ଣ? କଷ୍ଟ ପ୍ରାଇସ୍। 100ଟା ଆମର କ'ଣ ଥିଲା? କଷ୍ଟ ପ୍ରାଇସ୍ ଥିଲା। ଏଇଟା ଯେଉଁଟା ଥିଲା, ଏଇଟା ଆମର କ'ଣ ଥିଲା? ସେଲିଂ ପ୍ରାଇସ୍। ତାହେଲେ କଷ୍ଟ ପ୍ରାଇସ୍ ଉପରେ, ତାହେଲେ କ'ଣ କଷ୍ଟ ପ୍ରାଇସ୍ ଉପରେ ଯେଉଁ ପ୍ରଫିଟ୍ଟା ଅଛି, ଏଇଟା କ'ଣ ଦେଖାଯାଏ? ଅଧିକ ଦେଖାଯାଏ। କ'ଣ ଦେଖାଯାଏ? ଅଧିକ ଦେଖାଯାଏ। ଅର୍ଥାତ୍ ଏଠୁ ଜଣା ଯିଏ କେହି ବି କେହି କହିବ କି ମୋ ପ୍ରଫିଟ୍ଟା କମ୍ ଦେଖାଯାଉ ବୋଲି? ଯିଏ ବି ବିଜନେସମ୍ୟାନ୍ ଥିବ, ସେ କେବେ ବି କହିବ କି ମୋ ପ୍ରଫିଟ୍ଟା କମ୍ ଦେଖାଯାଉ? ନାହିଁ। ସେମାନେ ସବୁବେଳେ ଚାହିଁବେ ମୋ ପ୍ରଫିଟ୍ଟାକୁ ଅଧିକ ଭାବରେ ଦେଖେଇବି ବା ଲୋକମାନେ ଅଧିକ ଦେଖିପାରନ୍ତୁ। ତ ସେଥିପାଇଁ ସେମାନେ ଲାଭଟାକୁ କ'ଣ କହନ୍ତି? କଷ୍ଟ ପ୍ରାଇସ୍ ଉପରେ ହିଁ କରନ୍ତି। କାହିଁକି? ଏଠି କ'ଣ ଦେଖାଯିବ ନା ଅଧିକ ଦେଖାଯିବ। ତ ସେଥିପାଇଁ ସେଲିଂ ପ୍ରାଇସ୍ ଉପରେ ଏଟାକୁ ଆମେ ହିସାବ କରୁନାହୁଁ। ଏତିକି ବୁଝିଗଲା? ମୁଁ ଭାବୁଛି ଭିଡ଼ିଓ ମାନେ ଆପଣ ଯେଉଁମାନେ ଦେଖିନାହାନ୍ତି, ହୁଏତ ଟିକେ ଅଡ଼ୁଆ ଲାଗୁଥିବ। ତ ଫାଷ୍ଟ ଯେଉଁ ମୁଁ ୟାର ଆଗ କ୍ଲାସ୍ ଯେଉଁଟା ମୋର ରହିଛି ବା ବିବର୍ତ୍ତନ ଅଧ୍ୟାୟ ଯେଉଁଟା ରହିଲା, ସ୍ଥିରାଙ୍କ ଅନୁପାତ, ଏଟାକୁ ନିଶ୍ଚିତ ଭାବରେ ଦେଖିବେ। ଆଚ୍ଛା, ଠିକ୍ ଅଛି। ୟାର କଣ୍ଡିସନ୍ କ୍ଷତି ଉପରେ ୟାର କଣ୍ଡିସନଟାକୁ ମଧ୍ୟ ଆଲୋଚନା କରିବା ଯେ କ୍ଷତି ଉପରେ ୟାର କଣ୍ଡିସନ କ'ଣ ହେଉଛି। ଦେଖ, ଏଠି କଷ୍ଟ ପ୍ରାଇସ୍ଟାକୁ ମୁଁ 100 ରଖିଲି। ଏଠି ବି କଷ୍ଟ ପ୍ରାଇସ୍ କେତେ ଅଛି? 100। ଲସ୍ ହେଇଛି କେତେ? 20 ଟଙ୍କା। ଏଠି ବି ଲସ୍ ହେଇଛି 20 ଟଙ୍କା। ସେଲିଂ ପ୍ରାଇସ୍ 80 ଟଙ୍କା ଆଉ ସେଲିଂ ପ୍ରାଇସ୍ 80 ଟଙ୍କା। କିନ୍ତୁ ଏଠି ଲସ୍ ପରସେଣ୍ଟେଜ୍ କେତେ ବାହାରିଛି? 20% ବାହାରିଛି। ଆଉ ଏଠି ଲସ୍ ପରସେଣ୍ଟେଜ୍ କେତେ ବାହାରିଛି? 25% ବାହାରିଛି। ତ ବାହାରିଛି କେମିତି? ଏଟାକୁ ମୁଁ କଷ୍ଟ ପ୍ରାଇସ୍ ଉପରେ ଧରିଛି। ଅର୍ଥାତ୍ ଯେତେବେଳେ ମୋ 100 ଟଙ୍କା ଲିଖିତ ମୂଲ୍ୟ ଥିଲା, 20 ଟଙ୍କା କ୍ଷତି ହେଇଛି, ତ ଶତକଡ଼ାରେ ପ୍ରକାଶ କଲେ 100ରେ ଗୁଣନ କରିବି। ତ ଇଏ ମୋର ହେଇଗଲା କେତେ? 20%। ସେଇଭଳିଆ ଏଇଠି ମୋର କେତେ ହେଇଛି ନା ମୋର ସେଲିଂ ପ୍ରାଇସ୍ ଥିଲା 80 ଟଙ୍କା, ମୋର କ୍ଷତି ହେଇଛି କେତେ? 20 ଟଙ୍କା। ତ ମୁଁ କେତେରେ କରୁଛି? ଶତକଡ଼ାରେ ଯେହେତୁ କରୁଛି, ତେଣୁ 100ରେ ଗୁଣ କରିବି। ଏ ଶୂନ ଆଉ ଏ ଶୂନ କଟିଗଲା। 4 ଯଦି 2ରେ ଯଦି କରିଦେବି 4, ଏ ଯଦି ଏଠି କାଟିଦେବି କେତେ ହେଇଯିବ? 25। ଅର୍ଥାତ୍ ଏଠି ମୋର କେତେ ବାହାରିଲା? 25% ବାହାରିଲା। ଏଇ ଯେଉଁ ଦୁଇଟା ଜିନିଷ ବାହାରିଲା, ଏଇଠି ଦେଖନ୍ତୁ। ତାହେଲେ ଏଠି ଲସ୍ରେ ଏଇଟା ମୁଁ କ'ଣ ଧରିଥିଲି? ସେଲିଂ ପ୍ରାଇସ୍ ଉପରେ। ସେଲିଂ ପ୍ରାଇସ୍ ଉପରେ ଏଟାକୁ ମୁଁ କାଉଣ୍ଟ କରିଥିଲି, ବେସଟା ମୋର ସେଲିଂ ପ୍ରାଇସ୍ ଥିଲା। ତ ଏଠି କ'ଣ ଦେଖାଯାଉଛି? କ୍ଷତି ଅଧିକା ଦେଖାଯାଉଛି। କେହି କେବେ ଚାହିଁବ କି ମୋର କ୍ଷତି ଅଧିକ ହେଇଛି, ମୁଁ ଲୋକଙ୍କୁ କହିବି ମୋର କ୍ଷତି ଅଧିକ ହୋଇଛି? ନା, କେବେ ବି ସେମାନେ ଚାହିଁବେ ନାହିଁ। ସେଇଥିପାଇଁ ଲସ୍ ହେଉ କିମ୍ବା ପ୍ରଫିଟ୍ ହେଉ, ସେଟାକୁ ସବୁବେଳେ କାହା ଉପରେ ହିସାବ କରାଯାଏ ନା ସେଟାକୁ ସବୁବେଳେ କଷ୍ଟ ପ୍ରାଇସ୍, ଲିଖିତ ମୂଲ୍ୟ ବା କିଣା ମୂଲ୍ୟ ଉପରେ ହିଁ ହିସାବ କରାଯାଏ। ଏଠି ଯେଉଁ ଦୁଇଟା ଜିନିଷ ଆମେ ଉପନୀତ ହେଇଛୁ, ସେଇ ଜିନିଷଟା ହେଲା, ଦେଖିଦେବା କ'ଣ ଇଏରେ ଉପନୀତ ହେଇଛୁ। ଆମେ ଯେଉଁ ଦୁଇଟା ତଥ୍ୟ ଉପରେ ବା ଦୁଇଟା ଜିନିଷ ଏଠି ପ୍ରଫିଟ୍ ଆଉ ଲସ୍ ଉପରେ ଆମେ ଯେଉଁ ଆଲୋଚନା କଲେ, ଦେଖ, ଶତକଡା ଲାଭ ଯେଉଁଟା ଅଛି, ଶତକଡା ଲାଭ କିଣା ମୂଲ୍ୟରେ କ'ଣ ଦେଖାଯିବ? ଅଧିକ ଦେଖାଯିବ। ଏଇଟା ମନେ ରଖିବ। ଏଇଟାକୁ ନେଇକି ଆମେ ମ୍ୟାଥ୍ କରିବା। କିଣା ମୂଲ୍ୟରେ ଅଧିକା ଦେଖାଯିବ ଆଉ ବିକ୍ରି ମୂଲ୍ୟରେ ସର୍ବଦା କ'ଣ ଦେଖାଯିବ? କମ୍ ଦେଖାଯିବ। କ୍ଷତିଟା କ୍ରୟ ମୂଲ୍ୟରେ କ'ଣ ଦେଖାଯାଏ? କମ୍ ଦେଖାଯାଏ ଆଉ ବିକ୍ରି ମୂଲ୍ୟରେ ଅଧିକ ଦେଖାଯାଏ। ଏଇ ଜିନିଷଟାକୁ, ପ୍ରଫିଟ୍ ଆଉ ଲସ୍ର ଏଇ ଯେଉଁ ଦୁଇଟା ଜିନିଷ ଅଛି, ମୁଁ କହିବି ଏଟାକୁ ନୋଟ୍ କରିକି ତୁମେମାନେ ଲେଖିକି ରଖ। କାହିଁକି ଏଇଠି ଯେଉଁ ଜିନିଷଟା ମୁଁ ଆପଣଙ୍କୁ ନୋଟ୍ କରା କରାଉଛି, ଏଇଟାକୁ ଦେଖିକି ଆପଣ ଦେଖିବେ ମୁଁ କେତେ କେମିତି କ'ଣ କରିବି, ମ୍ୟାଥ୍ କରିବି, କେତେ ଫାଷ୍ଟ ହେବ ଆଉ କେମିତି ହେବ। ଆଉଥରେ କହି ରଖୁ, ଏଟାକୁ ଆଉଥରେ କହିଦେଉଛି। ଶତକଡ଼ା ଯେଉଁ ଲାଭ ଅଛି, ଶତକଡ଼ା ଯେଉଁ ଲାଭ ଅଛି, କିଣା ମୂଲ୍ୟରେ କ'ଣ ଦେଖାଯାଏ? ଅଧିକ ଦେଖାଯାଏ ଆଉ ବିକ୍ରି ମୂଲ୍ୟରେ କମ୍ ଦେଖାଯାଏ। ଆଉ କ୍ଷତି ଯେଉଁ ଅଛି, ସେଟା କ୍ରୟ ମୂଲ୍ୟରେ କ'ଣ ଦେଖାଯିବ? କମ୍ ଦେଖାଯିବ। ଆଉ ବିକ୍ରି ମୂଲ୍ୟରେ କ'ଣ ଦେଖାଯିବ? ବେଶୀ ଦେଖାଯିବ। ଏତିକି ବୁଝିହେଲା ତ? ୟା ଉପରେ ଆଉ ଗୋଟେ ଖାଲି ଅଛି ଅଳ୍ପ, ସେଟା ଟିକେ ଆଲୋଚନା କରିଦେବା, ତାପରେ ଆମେ କ୍ଲାସ୍ ଷ୍ଟାର୍ଟ କରିବା। ଯେଉଁମାନେ ଗତକାଲି କ୍ଲାସ୍ କରିଥିଲ, ସେମାନେ ଜାଣିଛ, ଯେଉଁଟା ଆମର ବେଶୀ ରହିବ ସେଟାକୁ ଆମେ ବାଁ ପଟେ ରଖୁଥିଲେ ଏକ୍ସ ବାଇ ୱାଇ, ଆଉ ଯେଉଁଟା ଆମର କମ୍ ଥିଲା ସେଟାକୁ ଆମେ କୁଆଡ଼େ ରଖୁଥିଲୁ? ଡାହାଣ ପଟେ ରଖୁଥିଲୁ, X by X plus Y। ତ ଏଇଠି ଆମର କ'ଣ ହେଉଥିଲା? ବଢ଼ୁଥିଲା ବେଳେ ଏଠି କ'ଣ ହେଇଯିବ? କମୁଥିଲା। ଅର୍ଥାତ୍ କଷ୍ଟ ପ୍ରାଇସ୍ରେ ଯେତେବେଳେ ବଢ଼ିବ, ତ ସେଲିଂ ପ୍ରାଇସ୍ରେ ସେତେବେଳେ କ'ଣ ହେଇଯିବ? କମିଯିବ। ଆଉ ଥରେ କହିଦେଉଛି, କଷ୍ଟ ପ୍ରାଇସ୍ ଯେତେବେଳେ ବଢ଼ିବ, ସେଲିଂ ପ୍ରାଇସ୍ରେ ସେତେବେଳେ କମ୍ ହେଇଯିବ। ଏଇଟା ଆମେ କାହା ଉପରେ ଆଲୋଚନା କରୁଛୁ? ପ୍ରଫିଟ୍ରେ। ଆଉ ଯଦି ଲସ୍ରେ ହିସାବ କରିବା, ତ ସେଲିଂ ପ୍ରାଇସ୍ଟା ଯେତେବେଳେ ବଢ଼ିବ, ଏକ୍ସ ବାଇ ୱାଇ ଇଏ ଯେତେବେଳେ ବଢ଼ିବ, ସେତେବେଳେ କଷ୍ଟ ପ୍ରାଇସ୍ଟା ଆମର କ'ଣ ହେଇଯିବ? ସେତେବେଳେ କମିଯିବ, X by X plus Y। ଏଠି ଯେଉଁ ମୁଁ ଦୁଇଟା ଜିନିଷ କହିଲି, ପ୍ରଫିଟ୍ ଆଉ ଲସ୍, ସେଲିଂ ପ୍ରାଇସ୍ ଆଉ କଷ୍ଟ ପ୍ରାଇସ୍, ଏଇ ଦୁଇଟା ଜିନିଷକୁ ଭଲ ଭାବରେ ଦେଖ। ଆଉ ଥରେ କହିଦେଉଛି, ପ୍ରଫିଟ୍ କଷ୍ଟ ପ୍ରାଇସ୍ରେ ବେଶୀ ଦେଖାଯିବ ଆଉ ସେଲିଂ ପ୍ରାଇସ୍ରେ କମ୍ ଦେଖାଯିବ, ଏଇଟା ତା ଫର୍ମୁଲା। ଲସ୍ରେ କ'ଣ ଦେଖାଯିବ? ସେଲିଂ ପ୍ରାଇସ୍ରେ ବେଶୀ ଦେଖାଯିବ ଆଉ କଷ୍ଟ ପ୍ରାଇସ୍ରେ କମ୍ ଦେଖାଯିବ। ଏଇ ଦୁଇଟା ଜିନିଷ ଖାଲି ଭଲ ଭାବରେ ମନେ ରଖିଥିବା ଦରକାର। ଆଉ ୟା ଆଗରୁ ଯେଉଁ ମୁଁ ଦୁଇଟା ନୋଟ୍ ଆପଣମାନଙ୍କୁ ଦେଲି, ସେ ଦୁଇଟା ନୋଟ୍କୁ ନିଶ୍ଚିତ ଭାବରେ କ'ଣ କରିବେ? ଭଲ ଭାବରେ ରଖିବେ। ଏଇ ଜିନିଷଟା ଏଠି ଯେଉଁ ଦୁଇଟା ନୋଟ୍ ଦେଇଛି, ସେଟାକୁ ନୋଟ୍ କରିକି ରଖନ୍ତୁ, ତାପରେ ଦେଖନ୍ତୁ। ଠିକ୍ ଅଛି, ଡେରି କରିବାନି, 10 ମିନିଟ୍ ପାଖାପାଖି ଆପଣଙ୍କୁ ବୁଝେଇଲେଣି। ବର୍ତ୍ତମାନ କ୍ୱେଶ୍ଚନ୍ ଆଡ଼କୁ ଅଗ୍ରସର ହେବା। କ୍ୱେଶ୍ଚନ୍ କ'ଣ କହୁଛି ଆଲୋଚନା କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ if, ଆଚ୍ଛା ଦେଖନ୍ତୁ, ଏଠି ମୁଁ ଯେଉଁ କ୍ୱେଶ୍ଚନ୍ ନେଇଛି, ମୋ ମନକୁ ବହୁତ କମ୍ କ୍ୱେଶ୍ଚନ୍ ନେଇଛି। ତ ଯେଉଁଗୁଡ଼ା ଏକ୍ଜାମ୍ରେ ଆସିଥିଲା, ସେଇଭଳିଆ କ୍ୱେଶ୍ଚନ୍ ଗୁଡ଼ିକୁ ମୁଁ ଆପଣଙ୍କ ସାମ୍ନାରେ ଡିସ୍କସନ୍ କରୁଛି। ନହେଲେ ଆପଣ କହିବେ ମୁଁ ମୋ ମନର ସଂଖ୍ୟା ନେଇଛି ଆଉ ଫିଟ୍, ସେଇଥିପାଇଁ ଫର୍ମୁଲା ଫିଟ୍ ହେଇଯାଉଛି। ଦେଖିଦେବା। ତ ଏଇଠି ପ୍ରଶ୍ନ କ'ଣ କହିଲା? If 10% loss is made on selling price, then the percentage of the loss on the cost price will be। ଆଚ୍ଛା, ଏଇଟା ଆମର କେତେ ହେଇଥିଲା? SSC CGL 10/9/2016ର ଇଏ କ୍ୱେଶ୍ଚନ୍ ଥିଲା। ତ ଯଦି ପ୍ରଶ୍ନ ଯେଉଁମାନେ ବୁଝିପାରୁନାହାନ୍ତି, ମୁଁ ସେମାନଙ୍କୁ କହି ରଖେ ପ୍ରଶ୍ନ କ'ଣ କହୁଛି। ପ୍ରଶ୍ନ କହୁଛି, ଯଦି ବିକ୍ରୟ ମୂଲ୍ୟରେ 10 ଶତକଡ଼ା କ୍ଷତି ହୁଏ, ତାହେଲେ କ୍ରୟ ମୂଲ୍ୟରେ କେତେ ଶତକଡ଼ା କ'ଣ ହେବ, କ୍ଷତି ହେବ? ଆଉ ଥରେ କହିଦେଉଛି, ବିକ୍ରୟ ମୂଲ୍ୟରେ ଆମର କେତେ କ୍ଷତି ହେଇଛି? 10 ଶତକଡ଼ା କ୍ଷତି ହେଇଛି। ତ କ୍ରୟ ମୂଲ୍ୟରେ କେତେ ହେବ? ଆଚ୍ଛା, ଯେଉଁମାନେ ଫାର୍ଷ୍ଟ କ୍ଲାସ୍ ଦେଖିନାହାନ୍ତି, ମୁଁ ଆଉ ଥରେ କହିଦେଉଛି, ଯେଉଁମାନେ ଫାର୍ଷ୍ଟ କ୍ଲାସ୍ ଦେଖିନାହାନ୍ତି, ସେମାନେ ନିଶ୍ଚିତ ଭାବରେ ଫାର୍ଷ୍ଟ କ୍ଲାସ୍ଟିକୁ ଦେଖିବେ। ଆଚ୍ଛା, ଦେଖିବା ଏ କ'ଣ କହିଛି। ସେଲିଂ ପ୍ରାଇସ୍ରେ କେତେ କ୍ଷତି ହେଇଛି? ସେଲିଂ ପ୍ରାଇସ୍ରେ 10 ଶତକଡ଼ା କ୍ଷତି ହେଇଛି। ଆଚ୍ଛା, ଏଠି ମୁଁ ବୁଝାଇ ଦେଉଛି, କିନ୍ତୁ ୟା ପରେ ଯେଉଁ କ୍ୱେଶ୍ଚନ୍ ଗୁଡ଼ା ମୁଁ କରିବି, ସେଠି ଏଇଭଳିଆ ମୁଁ ଆଉ ଲେଖିକି ବୁଝେଇବି ନାହିଁ। 10 ଶତକଡ଼ା କ୍ଷତି ହେଇଛି ମାନେ କେତେ? 10 ବିଭକ୍ତ 100। ଏଟାକୁ ଯଦି ମୁଁ କାଟିଦେବି, ତାହେଲେ କେତେ ହେଇଯିବ? 1 ବିଭକ୍ତ 10। ତାହେଲେ ସେଲିଂ ପ୍ରାଇସ୍ରେ ଯଦି 1 ବିଭକ୍ତ 10 ହୁଏ, ତାହେଲେ କଷ୍ଟ ପ୍ରାଇସ୍ରେ କେତେ ହେବ? ସେଲିଂ ପ୍ରାଇସ୍ରେ ଯଦି 1 ବିଭକ୍ତ 10 ହୁଏ, ତାହେଲେ କଷ୍ଟ ପ୍ରାଇସ୍ରେ କେତେ ହେବ? ତ କଷ୍ଟ ପ୍ରାଇସ୍ରେ କେତେ ହେବ? ଆଚ୍ଛା, ସେଲିଂ ପ୍ରାଇସ୍ରେ କ୍ଷତିଟା କମ୍ ଦେଖାଯାଏ ନା ବେଶୀ ଦେଖାଯାଏ? ଆଉ ଥରେ କହୁଛି, ସେଲିଂ ପ୍ରାଇସ୍ରେ କ୍ଷତି କମ୍ ଦେଖାଯାଏ ନା ବେଶୀ ଦେଖାଯାଏ? ନୋଟ୍ କରିଥିବେ, ସେଲିଂ ପ୍ରାଇସ୍ରେ କ୍ଷତିଟା ଆମର କ'ଣ ଦେଖାଯାଏ? ବେଶୀ ଦେଖାଯାଏ। ମୁଁ ଆଗରୁ କହିଛି, ଯେଉଁଟା ବେଶୀ ଦେଖାଯିବ ସେଟା ବାଁ ପଟେ ରହିବ ଆଉ ଯେଉଁଟା କମ୍ ଦେଖାଯିବ ସେଟା ଡାହାଣ ପଟେ ରହିବ। ଯଦି ଏଇଟା 1 ବିଭକ୍ତ 10 ହୁଏ, ତାହେଲେ ଏଇଟା କେତେ ହେଇଯିବ? 1 ବିଭକ୍ତ 11। 1 ବିଭକ୍ତ 11। ଯେଉଁମାନେ ଚାଟ୍ କରିଛନ୍ତି, ମୁଁ ଆଗରୁ କହିଦେଉଛି, 1 ବିଭକ୍ତ 11। ତ ୟାର ଆନ୍ସର୍ କେତେ ହେଇଯିବ? 9 whole 1/11, ବା ତାର ଆନ୍ସର୍ ଆସିବ କେତେ? 9.1 ବିଭକ୍ତ 11। ଯେଉଁମାନେ ଫାର୍ଷ୍ଟ ଭିଡ଼ିଓ ମୋର ଦେଖିନାହାନ୍ତି, ମୁଁ ଆଉ ଥରେ କହି ରଖେ, ଯେଉଁମାନେ ଫାର୍ଷ୍ଟ ଭିଡ଼ିଓ ଦେଖିନାହାନ୍ତି, ନିଶ୍ଚିତ ଭାବରେ ଫାର୍ଷ୍ଟ ଭିଡ଼ିଓ ଦେଖନ୍ତୁ, ନହେଲେ ଏଠି ଆପଣ ବୁଝିପାରିବେ ନାହିଁ। ଏଇ କ୍ଲାସ୍ଟା ଯେଉଁଟା ଅଛି ମୋର, ଏଇ କ୍ଲାସ୍ଟିକୁ ନିଶ୍ଚିତ ଭାବରେ ଦେଖନ୍ତୁ। ସ୍ଥିରାଙ୍କ ଗୁଣାନୁପାତ ଯେଉଁଟା ମୁଁ କହିଛି, ଏଇ କ୍ଲାସ୍ଟାକୁ ଦେଖନ୍ତୁ, କେମିତି ଫାର୍ଷ୍ଟ କାଲକୁଲେସନ୍ ହୁଏ ଆପଣ ଜାଣିପାରିବେ। ଆଉ ଯେଉଁଟା ମୁଁ ବର୍ତ୍ତମାନ ନୋଟ୍ ଦେଇଛି, ସେଇ ନୋଟ୍ଟିକୁ ଆପଣ ନିଶ୍ଚିତ ଭାବରେ ନୋଟ୍ କରିକି ରଖିବେ, ତାହେଲେ ଆପଣମାନେ ଏଟାକୁ କ'ଣ କରିପାରିବେ? କରିପାରିବେ। ଠିକ୍ ଅଛି। ତାହେଲେ ଆମେ ଜାଣିଛେ କଷ୍ଟ ପ୍ରାଇସ୍ରେ କ୍ଷତିଟା କ'ଣ ଦେଖାଯାଏ? ବେଶୀ ଦେଖାଯାଏ। ଯେଉଁଟା ବେଶୀ ଦେଖାଯାଏ ସେଟା ବାଁ ପଟେ ରହିବ ଆଉ ଯେଉଁଟା କମ୍ ଦେଖାଯାଏ ସେଟା ଡାହାଣ ପଟେ ରହିବ। ତାହେଲେ କମ୍ଟା କେତେ ହେଇଗଲା? 1 ବିଭକ୍ତ 11। ଆଚ୍ଛା, ଏଇଟା ମୁଁ କହିଦେବି କେମିତି, ଫର୍ମୁଲା କହିଦେଇଥିଲି ଜଷ୍ଟ ଆଗରୁ। ଏକ୍ସ ବାଇ ୱାଇ ହେଲେ ଏଠି କ'ଣ ହେଇଯିବ? X by X plus Y। X ଏଠି କେତେ ଅଛି? 1 ଅଛି। ତ ୱାଇ ଅଛି ମୋର କେତେ? 10। ତ ଏଠି ଗଲା କେତେ? 1 ବିଭକ୍ତ 11। 1 ବିଭକ୍ତ 11ର ଭ୍ୟାଲୁ ମୁଁ ଚାର୍ଟରେ ଦେଇଦେଇଛି, କିମ୍ବା ଆପଣ ଚାହିଁଲେ ନିଜେ ମଧ୍ୟ କାଲକୁଲେସନ୍ କରିପାରିବେ। ତାର ୟାର କାଲକୁଲେସନ୍, ୟାର ଆନ୍ସର୍ କେତେ ହେଇଗଲା? 9.1 ବିଭକ୍ତ 11 ବା 9 ହୋଲ୍ 1/11। ଠିକ୍ ଅଛି, ବୁଝିଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଖିବା କ'ଣ କହିଛି। ଏଠି ପ୍ରଶ୍ନ କହିଲା 20% କ'ଣ ହେଇଛି? କ୍ଷତି ହେଇଛି। 20, 20% loss on selling price। ଆଚ୍ଛା, ସେଲିଂ ପ୍ରାଇସ୍ରେ ଲସ୍ ହେଇଛି ମାନେ ସେଲିଂ ପ୍ରାଇସ୍ରେ ଯଦି ଲସ୍ ହୁଏ ତାହେଲେ ଅଧିକା ଦେଖାଯିବ। ତାହେଲେ ଏଇଟା କେତେ ହେଇଯିବ? 1 ବିଭକ୍ତ 5। ଯଦି ଏଇଟା 1 ବିଭକ୍ତ 5 ହୁଏ ତ ଏଇଟା କେତେ ହେଇଯିବ? 1 ବିଭକ୍ତ 6। 1 ବିଭକ୍ତ 6ର ଭ୍ୟାଲୁ, 1 ବିଭକ୍ତ 6ର ଭ୍ୟାଲୁ ନିଶ୍ଚିତ ଭାବରେ ମନେ ଥିବ। ଆଉଥରେ କହିଦେଉଛି, 1 ବିଭକ୍ତ 6ର ଭ୍ୟାଲୁଟା କେତେ ଅଛି? ଟେବୁଲ୍ କାହାର ମନେ ଅଛି? ଏଇଟା 16.1 2 ବିଭକ୍ତ 3। ୟାର ଆନ୍ସର୍ କେତେ ହେଇଗଲା? 16.2 ବିଭକ୍ତ 3। ଯଦି ମ୍ୟାଜିକ୍ ଦେଖିଲା ଭଳିଆ ଲାଗୁଛି, ମୁଁ ଆପଣଙ୍କୁ କହିଦେଉଛି, ପ୍ରଥମ ଭିଡ଼ିଓଟି, ଏଇ କ୍ଲାସ୍ର ପ୍ରଥମ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଦେଖନ୍ତୁ, ନହେଲେ ବୁଝିପାରିବେ ନାହିଁ। ହେଲେ ବି ଏଠି ମୁଁ ଆଉଥରେ କହିଦେଉଛି ଆପଣଙ୍କୁ, ଯଦି ଜାଣିପାରୁନାହାନ୍ତି ଦେଖାଇ ଦେଉଛି। ମୁଁ କହିଦେଇଛି ସେଲିଂ ପ୍ରାଇସ୍ରେ ଆମର କ୍ଷତିଟା କ'ଣ ଦେଖାଯାଏ? ଅଧିକ ଦେଖାଯାଏ। ଯେଉଁଟା ଅଧିକ ଦେଖାଯାଏ ସେଟା ବାମ ପଟେ ରହିବ। ତାହେଲେ ଏଇଟା ହେଇଗଲା ଆମର ଏକ୍ସ ବାଇ ୱାଇ। ତାହେଲେ ଏଇଟା ଯିବ X by X plus Y। X କେତେ ଥିଲା? 1 ଥିଲା ଆଉ ୱାଇ ଥିଲା 5। ତ ଏଇଟା ହେଇଗଲା 1 ବିଭକ୍ତ 6। ତ ୟାର ଭ୍ୟାଲୁଏସନ୍ଟା କେତେ ହେଇଗଲା? 16.2 ବିଭକ୍ତ 3। ବୁଝିପାରିଲେ? ଠିକ୍, ଆଗକୁ ଯିବା। On the basis of the cost price on article, the loss is calculated to be 25%, then percentage of the loss on the basis of the selling price। ବୁଝିପାରିଲେ କି କ୍ୱେଶ୍ଚନ୍ ବୁଝିପାରିଲେ ନା? ଏଠି କ'ଣ କହିଛି? କଷ୍ଟ ପ୍ରାଇସ୍ରେ ହିସାବ କରାହେଇଛି। କଷ୍ଟ ପ୍ରାଇସ୍ରେ କେତେ? ଆଚ୍ଛା, କଷ୍ଟ ପ୍ରାଇସ୍ରେ ଆମର କ'ଣ ଦେଖାଯାଏ? କମ୍ ଦେଖାଯାଏ। ତାହେଲେ ଏଇଟା ହେଇଯିବ କେତେ? 1 ବିଭକ୍ତ 4। ତାହେଲେ ସେଲିଂ ପ୍ରାଇସ୍ରେ କେତେ ହେଇଯିବ? 1 ବିଭକ୍ତ 3। ଯଦି ସେଲିଂ ପ୍ରାଇସ୍ରେ 1 ବିଭକ୍ତ 3 ହୁଏ, ତାହେଲେ ତାର ଆନ୍ସର୍ କେତେ ହେଇଯିବ? ଏଇଠି ଗୋଟେ ହିଁ ଅଛି, ଏଇଟା 33 ହୋଲ୍ 1/3। ଚାର୍ଟଟା ଯେଉଁମାନେ ଦେଖିନାହାନ୍ତି ଚାର୍ଟ ଦେଖିନେବେ। ଠିକ୍ ଅଛି, ଆଉ କ୍ଲାସ୍କୁ ଚାଲନ୍ତୁ। ଏଠି ପ୍ରଶ୍ନ କ'ଣ କହିଛି? ସେଲିଂ ପ୍ରାଇସ୍ରେ 15% ଗେନ୍ କହିଲେ କ'ଣ? ଲାଭ। ସେଲିଂ ପ୍ରାଇସ୍ରେ ତାର କ'ଣ ହେଇଛି? ଲାଭ ହେଇଛି। ଯଦି ସେଲିଂ ପ୍ରାଇସ୍ରେ ଲାଭ ହେଇଛି, ତାହେଲେ ପ୍ରଶ୍ନ ପଚାରିଛି ଏଇ ଆକ୍ଚୁଆଲ୍ ପ୍ରାଇସ୍ କେତେ? ତାହେଲେ ପ୍ରଶ୍ନଟି ଆପଣ ଭାବିକି କୁହନ୍ତୁ କେତେ ହେବ, କେତେ ଆନ୍ସର୍ ହେବ, ଟିକେ ଭାବିକି କୁହନ୍ତୁ, ଜଲ୍ଦି ଜଲ୍ଦି ଭାବିକି କୁହନ୍ତୁ। ଯଦି ପାରିବେ କମେଣ୍ଟରେ ଆନ୍ସର୍ ମଧ୍ୟ ଲେଖନ୍ତୁ। ଆମେ ଜାଣିଛେ ସେଲିଂ ପ୍ରାଇସ୍ରେ ଲାଭ କମ୍ ଦେଖାଯାଏ। ତାହେଲେ ଏଇଟା ହେଇଗଲା କେତେ? 1 ବିଭକ୍ତ 2। ତ କଷ୍ଟ ପ୍ରାଇସ୍ରେ କେତେ ହେଇଯିବ? 1 ବିଭକ୍ତ 1। 1 ବିଭକ୍ତ 1 ଯଦି କରିବା ତାହେଲେ ଆନ୍ସର୍ କେତେ ହେଇଯିବ? 100। ଆଗକୁ ଚାଲନ୍ତୁ। ଏଠି କ'ଣ କହିଲା? ସେଲିଂ ପ୍ରାଇସ୍ରେ ଏଇଟା କ'ଣ ହେଇଛି? ତାର ପ୍ରଫିଟ୍ ହେଇଛି କେତେ? 10%। ସେଲିଂ ପ୍ରାଇସ୍ରେ 10% ହେଇଛି ମାନେ 1 ବିଭକ୍ତ 10। ତ କଷ୍ଟ ପ୍ରାଇସ୍ରେ କେତେ ହେଇଯିବ? 1 ବିଭକ୍ତ 9। ଯଦି 1 ବିଭକ୍ତ 9 ହେବ, ତାର ଆନ୍ସର୍ କେତେ ହେଇଯିବ? ଆଉ ଥରେ, ଯଦି 1 ବିଭକ୍ତ 9 ହୁଏ ତାର ଆନ୍ସର୍ କେତେ ହେବ? ଚାର୍ଟ ଦେଖି ଦିଅନ୍ତୁ, 11 ହୋଲ୍ 1 ବିଭକ୍ତ 9। ଆଗକୁ ଯିବା। A man find his gain 20% on the calculator of selling price, his actual gain is। ଏଟା କ'ଣ ହେଇଛି? ସେଲିଂ ପ୍ରାଇସ୍ 20% ଲାଭ ହେଇଛି। 20 ମାନେ 20, ତ 1 ବିଭକ୍ତ 5। ତ କଷ୍ଟ ପ୍ରାଇସ୍ ହେଇଯିବ 1 ବିଭକ୍ତ 4। 1 ବିଭକ୍ତ 4 ଜାଗା ସାଙ୍ଗେ 25%। ଆଗକୁ ଯିବା। ତାପରେ ସେ କହିଲା, if the profit on the cost price on the article is 40%, then the percentage of the profit when calculated on his selling price। ତାହେଲେ କୁହନ୍ତୁ ଆନ୍ସର୍ କ'ଣ? ଏଠି ସେ କ'ଣ କହିଲା? କଷ୍ଟ ପ୍ରାଇସ୍ରେ ତାର କେତେ? 40% ଲାଭ ହେଇଛି। କଷ୍ଟରେ ଯଦି ଏଇଟା 40 ବିଭକ୍ତ 100ଟା, ଏଇଟା ଯଦି ଦେଖିବା ତାହେଲେ କେତେ ହେଇଯିବ? 2 ବିଭକ୍ତ 5। ତ ସେଲିଂ ପ୍ରାଇସ୍ରେ କେତେ ହେଇଯିବ? 2 ବିଭକ୍ତ 7। 2 ବିଭକ୍ତ 7ଟା କେତେ ହେଇଯିବ? 28.56। ଏଇଟା ମୁଁ ଆପଣଙ୍କୁ ଟେବୁଲ୍ 2ରେ ୟା ବିଷୟରେ ଲେଖିକି ଦେବି। ମୁଁ ଟେବୁଲ୍ 2 ଚାର୍ଟ ନମ୍ବରଟା ଦେଇନି, ମୁଁ ଏଇ ଭିତରେ ସେଟାକୁ ଅପଲୋଡ଼ କରିଦେବି, ଦେଖିନେବେ। ଆଗ ପ୍ରଶ୍ନକୁ ଯିବା। ଏଠି ଦେଖନ୍ତୁ ପ୍ରଶ୍ନ କ'ଣ କହିଛି, ତାପରେ ମୋତେ କୁହନ୍ତୁ। କଷ୍ଟ ପ୍ରାଇସ୍ରେ 25% ତାର କ'ଣ ହେଇଛି? ପ୍ରଫିଟ୍ ହେଇଛି। କଷ୍ଟ ପ୍ରାଇସ୍ରେ ତାର 25% କ'ଣ ହେଇଛି? ପ୍ରଫିଟ୍ ହେଇଛି। ତ ଏଇଟା 1 ବିଭକ୍ତ 4 ହେଇଗଲା। ତ ସେଲିଂ ପ୍ରାଇସ୍ରେ ହେଇଯିବ 1 ବିଭକ୍ତ 5। 1 ବିଭକ୍ତ 5 ଏ କାହା ସାଙ୍ଗରେ ସମାନ? 20% ସାଙ୍ଗରେ ସମାନ। ଆଗ କ୍ୱେଶ୍ଚନକୁ ଯିବା। ଏଠି କ'ଣ ହେଇଛି ଦେଖ, କଷ୍ଟ ପ୍ରାଇସ୍ରେ 20% ତାର ପ୍ରଫିଟ୍ ହେଇଛି। କଷ୍ଟ ପ୍ରାଇସ୍ରେ 20% ପ୍ରଫିଟ୍ ହେଇଛି ମାନେ 1 ବିଭକ୍ତ 5। ତ ସେଲିଂ ପ୍ରାଇସ୍ରେ ହେଇଯିବ 1 ବିଭକ୍ତ 6। 1 ବିଭକ୍ତ 6 ଯେ କାହା ସାଙ୍ଗରେ ସମାନ? ଏଇଟା 16.2 ବିଭକ୍ତ 3। ଇଏ ହେଇଗଲା ତାର କ'ଣ ଆନ୍ସର୍। ତାହେଲେ ଏଇଠି ଲାଷ୍ଟ ଅଛି, ଲାଷ୍ଟଟାକୁ ଦେଖିଦେବା। ଲାଷ୍ଟରେ କ'ଣ କହିଛି ପ୍ରଶ୍ନଟା ପଢ଼ି ଦିଅନ୍ତୁ ଥରେ, ତାପରେ ମୋତେ କୁହନ୍ତୁ। ଏଠି ସେ କ'ଣ କହୁଛି? 25% ସେଲିଂ ପ୍ରାଇସ୍ ଉପରେ ତାର କ'ଣ ହେଇଛି? ଲାଭ ଅଛି। ସେଲିଂ ପ୍ରାଇସ୍ରେ ଲାଭ କ'ଣ ଦେଖାଯାଏ? ବେଶୀ ଦେଖାଯାଏ ନା କମ୍ ଦେଖାଯାଏ? ଆଉ ଥରେ, ସେଲିଂ ପ୍ରାଇସ୍ରେ ଲାଭଟା ଆମର କ'ଣ ଦେଖାଯାଏ? କମ୍ ଦେଖାଯାଏ। ତ ସେଲିଂ ପ୍ରାଇସ୍ରେ ହେଲା 1 ବିଭକ୍ତ 4, ତାହେଲେ କଷ୍ଟ ପ୍ରାଇସ୍ରେ କେତେ ହେଇଯିବ? 1 ବିଭକ୍ତ 3। 1 ବିଭକ୍ତ 3 ଆନ୍ସର୍ଟା କେତେ ହେଇଯିବ? 33 ହୋଲ୍ 1 ବିଭକ୍ତ 3। ଇଏ ହେଇଗଲା ଆପଣଙ୍କର ଆନ୍ସର୍। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ବା ଆପଣ ଯଦି ଭିଡ଼ିଓଟିକୁ ବୁଝିପାରୁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଏଟାକୁ କ'ଣ କରିବେ? ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ମଧ୍ୟରେ ନିଶ୍ଚିତ ଭାବରେ ସେୟାର କରିବେ। ମୁଁ ଆଉ ଥରେ କହି ରଖୁଛି, ଯେଉଁମାନେ କ୍ଲାସ୍ ୟା ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ନିଶ୍ଚିତ ଭାବରେ ସେଇ ପୂର୍ବ ଭିଡ଼ିଓଟିକୁ ଦେଖନ୍ତୁ। ଏବଂ ଏଠି ଯେଉଁ ମୁଁ ଏଠି ଦେଇଛି ଶତକଡ଼ାର, ଏଇଠି ଯେଉଁ ଏଇ ଜିନିଷଟା ମୁଁ ଯେଉଁଟା ଦେଇଛି, ଏଇ ଜିନିଷଟାକୁ ନିଶ୍ଚିତ ଭାବରେ ନୋଟ୍ ରଖନ୍ତୁ, ତାହେଲେ ଯାଇକି ଆପଣ ବୁଝିପାରିବେ। ତାହେଲେ ଯାଇକି ଏଇଟା କ'ଣ କରିପାରିବେ? ବୁଝିପାରିବେ। ନହେଲେ ଆପଣମାନେ ବୁଝିପାରିବେ ନାହିଁ। ମୁଁ ବାରମ୍ବାର କହୁଛି, ଏଇଟାକୁ ଆପଣ କୋଉଥିରେ ରଖନ୍ତୁ? ନୋଟ୍ରେ ରଖନ୍ତୁ। ଏବଂ ୟା ଆଗ ଭିଡ଼ିଓ ଯଦି ଜାଣିନାହାନ୍ତି।